ବିକ୍ରେତା ସଂଘ ବାଲେଶ୍ୱର ପୌରାଞ୍ଚଳ କମିଟି ପକ୍ଷରୁ କେତେକ ଦାବି ନେଇ ଆଜି 300ରୁ ଉର୍ଦ୍ଧ୍ୱ ପଥ ବିକ୍ରେତା ଗାନ୍ଧୀ ସେତୁ ଭବନ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ବାଲେଶ୍ୱର ପୌର ପରିଷଦର ବେଆଇନ ଉଚ୍ଛେଦ ଓ ଦୁର୍ନୀତି ବିରୋଧରେ ଆଜି ସହରର ସମସ୍ତ ଉଠା ଦୋକାନ ବନ୍ଦ ରହିଛି। ସେମାନଙ୍କର କହିବା କଥା, ରାଷ୍ଟ୍ରପତିଙ୍କ ଦ୍ୱାରା ଅନୁମୋଦିତ ପଥ ବିକ୍ରେତା ଜୀବିକା ସୁରକ୍ଷା ଓ ପଥ ବିକ୍ରେତା ନିୟମ ଆଇନ 2014କୁ ବାଲେଶ୍ୱର ପୌର କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ଖୋଲାଖୋଲି ଉଲ୍ଲଂଘନ କରୁଅଛି। ସେମାନଙ୍କୁ ଥଇଥାନ କରିବାର ନିୟମ ଥିଲେ ମଧ୍ୟ ସେମାନଙ୍କୁ ଥଇଥାନ କରାଯାଉନାହିଁ। ସେହିଭଳି କୋଭିଡ-19ରେ ପ୍ରକୃତ ହିତାଧିକାରୀଙ୍କୁ ରିଲିଫ ଦିଆଯାଉନାହିଁ। ପୌର କର୍ତ୍ତୃପକ୍ଷ ହଜାର ହଜାର ଟଙ୍କାର ହେରଫେର କରିଥିବାରୁ ତାହା ଉପରେ ଭିଜିଲାନ୍ସ ତଦନ୍ତ କରିବାକୁ ସେମାନେ ଦାବି କରିଥିଲେ। ଏଥିରେ ସମସ୍ତ କାର୍ଯ୍ୟ ସମ୍ପାଦକ ଜୟନ୍ତ ଦାସଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା।
ଆଜି ତିନିଟା ବିଷୟ ନେଇକି ପ୍ରତିବାଦ ହେଉଛି। ନମ୍ବର 1 ହେଉଛି, ବାଲେଶ୍ୱର ପ୍ରଶାସନ ଗୋଟେ କେନ୍ଦ୍ରୀୟ ଆଇନ ହେଇଛି 2014 ମସିହାରୁ, ସେ ଆଇନକୁ ବାଲେଶ୍ୱର ପ୍ରଶାସନ ମାନୁନାହାନ୍ତି, ପୌର ପ୍ରଶାସନ ମାନୁନାହାନ୍ତି। ମନ ଇଚ୍ଛା ତାନାଶାହୀ ଢାଞ୍ଚାରେ ଉଚ୍ଛେଦ ପ୍ରକ୍ରିୟା କରୁଛନ୍ତି। ୟାର ପରିଚାଳନା ପାଇଁ ଗୋଟେ TVC ଅଛି, town vending committee. Town vending committee ନିଷ୍ପତ୍ତି ଅନୁସାରେ ସବୁ ପରିଚାଳିତ ହେବା କଥା। ଟାଉନ୍ ଭେଣ୍ଡିଂ କମିଟି କି ମାନୁନାହାନ୍ତି। ଦ୍ୱିତୀୟ ହେଉଛି, ଓଡ଼ିଶା ସରକାର କୋଭିଡ଼ ରିଲିଫ୍ ଘୋଷଣା କରିଥିଲେ, ଇଏ ପଥ ବିକ୍ରେତା ମୁଣ୍ଡ ପିଛା 3000 ଲେଖାଏଁ ରିଲିଫ୍। ଇଏ ନକଲି ପଥ ବିକ୍ରେତା କିଛିଙ୍କୁ ରିଲିଫ୍ ଦେଇକି ତାଙ୍କ ପାଖରୁ କମିଶନ ଖାଇଗଲେ ବାଲେଶ୍ୱର ମ୍ୟୁନିସିପାଲିଟିର କର୍ମଚାରୀମାନେ ଏବଂ ରିଏଲ୍ ଉଠା ଦୋକାନୀ ସମସ୍ତଙ୍କୁ ଏପର୍ଯ୍ୟନ୍ତ ରିଲିଫ୍ ଦେଇନାହାନ୍ତି। ତୃତୀୟ ବିଷୟ ହେଉଛି ଯେ ଏଠି ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ PM Svanidhi ଯୋଜନାରେ ଉଠା ଦୋକାନୀମାନେ ଯେଉଁ କରୋନା ସମୟରେ କ୍ଷତି ଇଏ କରିଛନ୍ତି, ତାଙ୍କୁ ଋଣ ସହାୟତା 10,000 ଟଙ୍କାର ଋଣ ସହାୟତା ଦିଆଯିବ। ସେ ଋଣ ସହାୟତା ପାଇଁ ଅନଲାଇନ୍ରେ ଆପ୍ଲିକେସନ୍ ହେବ। ଅନଲାଇନ୍ରେ ମ୍ୟୁନିସିପାଲିଟି ତାଙ୍କୁ LOR ଦେବେ, letter of recommendation. Municipality pick and choose ମେଥଡ଼ରେ ବାଛି ବାଛିକି କିଛି ଲୋକଙ୍କୁ LOR ଦେଉଛନ୍ତି ଆଉ ରିଏଲ୍ ଉଠା ଦୋକାନୀକୁ LOR ଦେଉନାହାନ୍ତି। ତେଣୁ ଏ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ଯାଇଛି ବାଲେଶ୍ୱର ମ୍ୟୁନିସିପାଲିଟି। ଆମେ ଜିଲ୍ଲା ପ୍ରଶାସନକୁ ଦାବି କରୁଛୁ ଗୋଟେ କଥା। ନମ୍ବର 1, ତୁମେ ଯେଉଁମାନଙ୍କୁ ବେଆଇନ ଭାବରେ ଉଚ୍ଛେଦ କରିଛ, ତାଙ୍କୁ ବିକଳ୍ପ ବ୍ୟବସ୍ଥା ଥଇଥାନ ନ କଲା ପର୍ଯ୍ୟନ୍ତ ସେଇଠି ଯେଇଠିକା ଇଏ ଦୋକାନ ଚଳାଇଥିଲେ, ସେଇଠି ବା ତା ପାଖରେ ତାଙ୍କୁ ଦୋକାନ ବ୍ୟବସାୟ କରିବା ପାଇଁ ଆଲାଉ କରାଯାଉ। ନମ୍ବର 2 ହେଉଛି, ରିଲିଫରେ ଯେଉଁ ଦୁର୍ନୀତି କରିଛନ୍ତି ତା ଉପରେ ଭିଜିଲାନ୍ସ ତଦନ୍ତ କରାଯାଉ। ତୃତୀୟ ହେଉଛି, LORରେ ଯେଉଁ ହେରାଫେରି କରୁଛନ୍ତି ତା ଉପରେ ପବ୍ଲିକ୍ ସ୍କ୍ରୁଟିନି କରାଯାଉ। ରିଏଲ୍ ଦୋକାନୀକି ଦେଇଛନ୍ତି LOR ଦେଇଛନ୍ତି କି ନକଲି ଦୋକାନୀକୁ LOR ଦେଇଛନ୍ତି। ଆନ୍ଦୋଳନ ଆଜି ଗୋଟେ ଦିନ କରାହେଉଛି। ଆଜି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଉଠା ଦୋକାନୀମାନେ ତାଙ୍କ ନିଜ ଦୋକାନ ବନ୍ଦ ରଖିଛନ୍ତି, ପ୍ରତିବାଦ ଜଣାଉଛନ୍ତି, 12 ଘଣ୍ଟିଆ ପ୍ରତିବାଦ। ଏବଂ ଜିଲ୍ଲାପାଳଙ୍କୁ ଯିବେ, ସାକ୍ଷାତ କରିବେ, ଦାବିପତ୍ର ଉପସ୍ଥାପନ କରିବେ। ଜିଲ୍ଲାପାଳ ନ ଶୁଣିଲେ, ଏଇଟା ବାଲେଶ୍ୱରଟା ଓଡ଼ିଶାର ସଭ୍ୟ ଜିଲ୍ଲା ହିସାବରେ ପରିଗଣିତ, ସଭ୍ୟ ସହର ହିସାବରେ ପରିଗଣିତ। ଏଠି ଅସଭ୍ୟ ଅଶାଳୀନ ଆଚରଣ କଲେ ଜିଲ୍ଲାପାଳଙ୍କୁ ତାଙ୍କ ମୂଲ୍ୟ ଦେବାକୁ ପଡ଼ିବ।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715.